ସାମ୍ନାରେ ଦେଖନ୍ତୁ ମହାପ୍ରଭୁ, ଓହୋ କି ଶାନ୍ତି! ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାୟା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଲାଷ୍ଟ 3 ଦିନ ହେବ ମୁଁ ପଳେଇଥିଲି ନୟାଗଡ଼, ଆଉ ଡ୍ୟୁଟି ଫ୍ୟୁଟି ସବୁ ବନ୍ଦ ଥିଲା, ଆଉ ଆପଣମାନଙ୍କୁ ଡ୍ୟୁଟି ରିଲେଟେଡ଼୍ ବ୍ଲଗ୍ ମିଳିନଥିଲା, ଆଉ ଅଲଗା ବ୍ଲଗ୍ କିଛି ଦେଖେଇଥିଲି। ତ ଆଜିର ବ୍ଲଗ୍ ମୁଁ ଆଜି ବାହାରୁଛି ଏବେ ଡ୍ୟୁଟିରେ, ଆଉ ନୟାଗଡ଼ ଆସି ମୁଁ ପହଞ୍ଚିଗଲି, ଘଣ୍ଟେ ହେଇଗଲାଣି। ଯେହେତୁ ଭୁବନେଶ୍ୱର ଟିକେ ଟିକେ ବର୍ଷା ହେଉଥିଲା, ତ ଏବେ ବି ଟିକେ ଟିକେ ବର୍ଷା ପକାଉଛି, ଅଳ୍ପ ଟିକେ ଟିକେ ପକାଉଛି। ତ ମୁଁ ଭାବିଲି ଚାଲ ଜଲ୍ଦି ଜଲ୍ଦି ଡ୍ୟୁଟି ବାହାରିଯିବା, ବହୁତ ଦିନ ଡ୍ୟୁଟି ନାହିଁ, ପଇସା ପତ୍ର ବି ପାଖରେ ନାହିଁ। ଆଉ ଯେହେତୁ ମୋ ରାପିଡ଼ୋର ସବସ୍କ୍ରିପସନ୍ ସରିଯାଇଛି, ଆଉ ଓଲାଟା ହିଁ କରିବି ଭାବୁଛି। ଆଉ ରାପିଡ଼ୋର ସବସ୍କ୍ରିପସନ୍ ପକାଇଲା ପରେ କରିବି, କାହିଁକିନା ସବସ୍କ୍ରିପସନ୍ ନ ପକାଇକି କଲେ ରାପିଡ଼ୋ ବହୁତ ପଇସା କାଟିବ। ସେଥିପାଇଁ ମୁଁ ଯାଉଛି ଏବେ ଓଲାଟା କରିବି। ତ ଚାଲନ୍ତୁ ବାହାରିବା ଆଜି ରୁମ୍ରୁ, ଷ୍ଟାର୍ଟ କରିବା ଡ୍ୟୁଟି। ଆଉ କେମିତି କ'ଣ ଆଜି କାମ ହେଉଛି ସବୁ ଜିନିଷ ଆପଣମାନଙ୍କୁ ଦେଖିବାର ଅଛି, ଆଉ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଛୋଟ ପିଲା ଯେଉଁଠି ଥିବେ ବାଳୁଙ୍ଗାମି କରିବେ। ଗାଡ଼ି ନେଇ ଯାଇଥିଲି, ଛୋଟ ଛୁଆ ଏଇଟାକୁ ମୋର ଷ୍ଟାଣ୍ଡଟା ଦେଖନ୍ତୁ କେମିତି ବାହାର କରିଦିଅନ୍ତି, ତାକୁ ତେଡ଼ି ତେଡ଼ି ତା ନଟ ଢିଲା କରିଦିଅନ୍ତି। ତାକୁ ଟାଇଟ୍ କରିବାକୁ ପଡ଼ିବ, ନହେଲେ ଏଇଟା ନ ଟାଇଟ୍ କଲେ ମୋବାଇଲ୍ ଥୋଉ ତ ଭାଙ୍ଗିଯିବ କି ପଡ଼ିଯିବ, ତା ଠିକ୍ ବି ନାହିଁ। ସକାଳୁ ଭାଇ ଗାଡ଼ି ଷ୍ଟାର୍ଟ ହେଉଥିଲା, ଏବେ ଷ୍ଟାର୍ଟ ମାରି ମାରି ଗାଡ଼ି ହେଉନି। ତ ଏବେ ହେଉଥିଲା, ଏଇଠି ଥିଲା ଗାଡ଼ି, ପଛକୁ ଆଣିଲି ଷ୍ଟାର୍ଟ ହେଉଥିଲା, ଏବେ ହେଉନି। ଚୋକ୍ଟା ଉଠେଇ ଦେଖିବା, ଚୋକ୍ ତ ଉଠେଇ ଦେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଷ୍ଟାର୍ଟଟା କାଇଁ ହେଉନି? ଏବେ ମୁଁ ବାହାରୁଥିଲି ରୁମ୍ରୁ, ଓଲାରୁ ବାଜିଲା ଗୋଟେ ଭଡ଼ା 46 ଟଙ୍କା। ଫାଷ୍ଟ ଭଡ଼ା କ୍ୟାନସେଲ୍। କଷ୍ଟମର କହୁଛି ମୁଁ କ୍ୟାନସେଲ୍ କରିଦେଇଛି। ମୁଁ ଫୋନ୍ କଲା, ମୁଁ କହିଲି କ୍ୟାନସେଲ୍ ତ ହେଇନି। କହିଲା ଭାଇ ମୁଁ କ୍ୟାନସେଲ୍ କରିଦେଉଛି। ଫାଷ୍ଟ ଭଡ଼ା ଭାଇ କ୍ୟାନସେଲ୍, ସେ କ'ଣ କରିବ ଭାଇ? ଏବେ କମ୍ପ୍ଲିଟ୍ ହେଲା ମୋର ଗୋଟେ ରାଇଟ୍। ମୁଁ ଭାବୁଥିଲି ରାପିଡ଼ୋଟା କରିବିନି, କିନ୍ତୁ ଯେହେତୁ ବୁକିଂ ସାଇଟ୍ରେ ବାଜୁନି, ମୁଁ ଭାବିଲି ଷ୍ଟେସନ୍ ସାଇଡ଼୍ ଆସିଲେ ତ ବୁକିଂ ବାଜିବ ନା। ତ ରାପିଡ଼ୋ ଅନ୍ କରିଥିଲି, ଗୋଟେ ବୁକିଂ ବାଜିଥିଲା ଆଉ 42 ଟଙ୍କା ମିଳିଲା। ତ 40 ଟଙ୍କା ଦେଇଛନ୍ତି ପଇସା ଆଉ 2 ଟଙ୍କା ଦେଇଛନ୍ତି ଚେଞ୍ଜ। ତ ଏବେ ମୁଁ ଷ୍ଟେସନ୍ ପାଖରେ ଅଛି, ଆଉ ରାପିଡ଼ୋଟା ବନ୍ଦ କରିଦେଲି, ଓଲା ହିଁ କରିବି। ନୟାଗଡ଼ରୁ ଆସିଗଲିଣି ରିଟର୍ନ। ଏବେ ଆସି ମୁଁ କରିଛି 2ଟା ଭଡ଼ା। ରାପିଡ଼ୋରେ କରିଥିଲି 42 ଟଙ୍କା, ଆଉ ଓଲାରେ କରିଛି କେତେ ଟଙ୍କା, ପାଖାପାଖି 140 ଟଙ୍କା, 2ଟା ଭଡ଼ା କରିଛି। ଆଉ ଆସିଲା ପରେ ତ ଇଚ୍ଛା ହେଉନି କାମ କରିବାକୁ, କାହିଁକିନା ଆମେ ଗୋଟେ ବୁଲିବାକୁ ଯାଇଥିଲା, ମାହୋଲ ଥିଲା, ସେସବୁ ଜିନିଷ ମନେ ପଡ଼ୁଛି, ଛୋଟ ଛୋଟ ପିଲା ଆଉ ଘର ଭାଇ ଭଉଣୀ ସମ୍ପର୍କ। ତ ଯାହା ବି ହଉ ଆମକୁ ଆଉ ତ କାମ କରିବାକୁ ପଡ଼ିବ, ଲାଇଫ୍ରେ ରୋଜଗାର ବି ଦରକାର। ତ ବର୍ଷା ବି ଟିକେ ଟିକେ ଭୁବନେଶ୍ୱର ହେଉଥିଲା। ଆଉ ଭାଇ ମୋ ତଣ୍ଟିଟା ପୁରା ପଡ଼ିଯାଇଛି, କାହିଁକିନା ଆମେ କାଲି ଯାଇଥିଲୁ ପୁରା ଝରଣାକୁ ଗାଧୋଇବାକୁ, ଆଉ ସେଇଠି ଗାଧୋଇଲା ପରେ ମୋ ତଣ୍ଟି ପଡ଼ିଯାଇଛି ପୁରା। ବହୁତ ଦିନ ହେଇଗଲା ଭାଇ ଟ୍ରାଫିକ୍ର ଭିଡ଼ ମୁଁ ଦେଖିନଥିଲି। ଲାଷ୍ଟ 3 ଦିନ ହେଇଗଲା ଯେମିତି ମୁଁ ପଳେଇଥିଲି ଆଉଟ୍ ଅଫ୍ ଭୁବନେଶ୍ୱର, ନୟାଗଡ଼। ଦେଖ ଆଜିର ଷ୍ଟାର୍ଟ ହେଇଗଲା ପୁଣି ଲାଇଫ୍ ଟ୍ରାଫିକ୍ରେ ଭାଇ। ଏଇଠି ତ ଲାଇଫ୍ ଆଉ ଟ୍ରାଫିକ୍, ଗାଡ଼ି ଚଲେଇବା, ଡ୍ୟୁଟି କରିବା, ରେସ୍ପନ୍ସିବିଲିଟି ନେବା, ଏଇଟା ତ ଲାଇଫ୍ ନା। ତ ଏଇଠି ଯଦି ଆପଣ ଖୁସି ନହେଲେ ତାହେଲେ ଆପଣ ଆଉ କେଉଁଠି ଖୁସି ପାଇବେନି ଆପଣ କାମ ଛାଡ଼ିଦେଲା ପରେ। ମୋର ଗୋଟେ ରାଇଡ଼୍ ଥିଲା ପ୍ରଶାନ୍ତ ବିହାର ଭିତରେ ଦେଇକିରି, ସେଇଟା ଥିଲା ମାନେ କିଟ୍ ଛକର ଜଷ୍ଟ ଆଗକୁ 200-300 ମିଟର ଥିଲା। ତାଙ୍କୁ ଆଣିସାରିଲି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାରେ, ଆଉ ତାଙ୍କର ଥିଲା 43 ଟଙ୍କା। ତ ତାଙ୍କୁ ଛାଡ଼ିକିରି ମୁଁ ଆସିଲି କଳିଙ୍ଗ ହସ୍ପିଟାଲ ଛକକୁ ଏଇଠି। ଆଉ ଏଇ ଯେଉଁ ପଛପଟେ ହୋଟେଲ ଅଛି, ଥରେ ଥରେ ମୁଁ ଏଇଠି ଖାଇଦିଏ ଭେଜ୍ ମିଲ୍। ଆଉ ମୋ ତଣ୍ଟିଟା ଭାଇ ଯେମିତି ପଡ଼ିଛି, ଆପଣ ଭଏସ୍ଟା ପୁରା ଅଡ଼୍ ଲାଗୁଥିବ। ତ ଏଇଠି ଦାଦାଙ୍କ ଦୋକାନ ଅଛି, ତାଙ୍କ ଚିହ୍ନା ପରିଚୟ, ଏଇଠି ଆସି ମୁଁ ଚିହ୍ନା ପରିଚୟ ନାହିଁ ଭାଇ, ସମସ୍ତଙ୍କୁ ପଇସା ଦେବାକୁ ପଡ଼େ ନା। ତ ଏଇଠି ଆସି ଖାଇଦେଇ ଯାଉଛି, ଖାଇବି ଫାଷ୍ଟ, ଭୋକ ଲାଗିଲାଣି, ତାପରେ ଷ୍ଟାର୍ଟ କରିବା ପୁଣି ଆଜିର ସେକେଣ୍ଡ ଡ୍ୟୁଟି। ଆଜି ମୋର ସେମିତି କିଛି ଟାର୍ଗେଟ୍ ନାହିଁ, ଯେମିତିକି ଟିକେ ମୋ ଦେହଟା ବି ଭଲ ନାହିଁ, ତଣ୍ଟି ପଡ଼ିଯାଇଛି। ଯେହେତୁ ଆମେ ଆଜି ରିଟର୍ନ କରିଛେ ଏତେ ବାଟ 120 କିଲୋମିଟର ସକାଳୁ ଗାଡ଼ି ଚଲେଇ ଆସିଛେ, ଆଉ କାମ କରିବା ଆସିଲେ କିଛି ନା କିଛି ଟାର୍ଗେଟ୍ ଥାଏ, ଆଉ କାମ କଲେ ସେ ଟାର୍ଗେଟ୍ ଫୁଲଫିଲ୍ ହେଇଯିବ। ଟାର୍ଗେଟ୍ ନ ରଖି ଦିନେ କାମ କଲେ ବି ଥରେ ଥରେ ଭଲ ମାନେ ଫୁଲଫିଲ୍ ହେଇଯାଏ। ତ ଏବେ ଆସିଥିଲି ମୁଁ ବରମୁଣ୍ଡା, ଆଉ ସେଇଠୁ କଳିଙ୍ଗ ହସ୍ପିଟାଲ ଛକରୁ ଗଲି କେଉଁଠିକି, ବରମୁଣ୍ଡା। ବରମୁଣ୍ଡା ସାର୍ଙ୍କୁ ଗଲି ଗୌତମ ନଗର ଛାଡ଼ିଲି। ଗୌତମ ନଗର ଗୋଟେ ରାଜମହଲ ସ୍କୋୟାର ବାଜିଲା, ଏବେ ବରମୁଣ୍ଡା କାଳୀ ମନ୍ଦିର ପାଖରେ ତାଙ୍କୁ ଛାଡ଼ିଲି। ଆଉ ମୋତେ ବସି ଜୋରେ ପାସ୍ ଲାଗିଲା ଭାଇ, ବେଶ ଭାଇ ପାସ୍ ବସି ପାଣି ପିଇଲି, ଯେହେତୁ ଖାଇଲା ପରେ ପାଣି ପିଇ ନଥିଲି। ତ ଦେଖିବା ଆଜି ଟାର୍ଗେଟ୍ କିଛି ନାହିଁ, କାମ କରିବା, ଫିର୍ ବି କେତେ ହେଉଛି ଦେଖିବା ଭାଇ। ଏମିତି ଥରେ ଥରେ ହୁଏ ଭାଇ। ଏବେ ମୁଁ ଯାଇଥିଲି ଗୀତା କଲେଜ, ଯେଉଁଟା ପୁରା ସି.ଭି. ରମଣ ପାଖାପାଖି ପାଖେ ମଦନପୁର। ତ ଏବେ ରିଟର୍ନ ଆସୁଛି ନୟାପଲ୍ଲୀ। ଭାଇ ସବୁବେଳେ ଇମାନଦାରୀ କାମ କଲେ ନା କେଉଁଠି ନା କେଉଁଠି ଭଗବାନ ଦେଖନ୍ତି, ଆଉ ସେ କାମରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଆଉ ସେଇ କାମଟା ସେଇ ପିଲାକୁ ଦିଆଯାଏ। ଭଗବାନ ଜାଣିଛନ୍ତି କାହା ଦ୍ୱାରା କେଉଁ କାମଟା ପରିଚାଳନା ହେଇପାରିବ। ସେଥିପାଇଁ ସବୁବେଳେ ନିଜ କାମକୁ ଭଲ ପାଆନ୍ତୁ। କୌଣସି ଦିନ ଭାଇ କୌଣସି ପରିସ୍ଥିତିରେ ପଇସା ଭଲ ପାଆନ୍ତୁନି। ଆଉ ଯଦି ଆପଣ ପଇସା ଭଲ ପାଇକି ଭଲ କାମ କରିବେ, ବହୁତ କମ୍ ଦିନ ତିଷ୍ଠିବେ, ଲାଷ୍ଟକୁ ଡିପ୍ରେସନ୍, ଏନଜାଇଟି, ଲାଷ୍ଟକୁ ଆପଣ କିଛି ବି କରିଦେବେ। ଯଦି କାମକୁ ଭଲ ପାଇବେ, ଆଜି ପଇସା ନାହିଁ ତ ଭାଇ କାଲି ପଇସା ଆସିବ, କାମ ଆପଣଙ୍କ ପାଖରେ ଥିବ। ତ ମୋତେ ହିଁ ଭଲ ଲାଗେ ଭାଇ କାମ କରିବାକୁ, ପଇସା ଓରିଏଣ୍ଟେଡ଼ ମୁଁ ହୁଏନି, ପଇସା ତ ବାଇ ପ୍ରଡ଼କ୍ଟ। ବହୁତ ସାରା ବ୍ଲଗ୍ରେ ମୁଁ କହିଛି ଯେ ବେହେରା ଆସିବାକୁ ଭଲ ଲାଗେନି, କାହିଁକିନା ରାସ୍ତା କଣ୍ଡିସନ୍ ବହୁତ ଖରାପ ଥାଏ। ତ ଫାଇନାଲି ଭାଇ ଏବେ କାମ ହେଇଯାଇଛି, ଆଉ 70% କାମ ହେଇଛି ଆଉ 30% ବାକି ଅଛି। ତ ଏବେ ଦେଖିବେ ସବୁ କଂକ୍ରିଟ୍ ହେଇଯାଇଛି। ଏଇ ରାସ୍ତା ଏତେ ଖରାପ ଥିଲା ଭାଇ, ଯିବାକୁ ଡର ଲାଗେ, କାହିଁକିନା ଗାତ ଏତେ ଥିଲା ଭାଇ। ତ ଫାଇନାଲି ତ କାମ ତ ହେଇଯାଇଛି, କାହିଁକିନା ଆମ କାମ ଭାଇ ଗଳିକନ୍ଦି ଯିବାକୁ ପଡ଼ୁଛି। ତ ରାସ୍ତା ଖରାପ ରହିଲେ ଆମ ଗାଡ଼ି ଖରାପ ହେଉଛି, କଷ୍ଟମର ଲେଟ୍ ହେଉଛି, ଆକ୍ସିଡେଣ୍ଟ ହେବାର ବି ଚାନ୍ସ ଅଛି। ତ ଫାଇନାଲି ଏବେ ରାସ୍ତା ଠିକ୍ଠାକ୍ ହେଇଯାଇଛି, ତ ବହୁତ ଭଲ ଭାଇ, ଏମିତି କାମ ହେବା ଦରକାର। ଆଜି ପାଗଟା ପୁରା ଥଣ୍ଡା ଦେଇଛି। ଆଉ ଯେଉଁ ନୟାଗଡ଼ରୁ ଆସିଲି ଗାଡ଼ି ଚଲେଇକିରି, ଆଉ ଗୋଟେ ଜଙ୍ଗଲ ରାସ୍ତା। କାଲି ଆମେ ଝରଣାରେ ଗାଧେଇ ପଇଲୁ, ପୁରା ଥଣ୍ଡା ହେଇଯାଇଛି। ଆଉ ଗାଡ଼ି ଚଲେଇଲା ପରେ ନିଦ ଲାଗୁଛି। ତ ଫାଇନାଲି ପିଆ ହେବ ବର୍ତ୍ତମାନ ଚାହା ପିଇବା। ବହୁତ ଦିନ ହେଲା ଭାଇ ଚା ଫା ପିଆ ନଥିଲା, ନିଦ ମାରୁଛି, ଗାଡ଼ି ଚଲେଇଲି, ଚାହା ପିଇବାକୁ ଯାହା ବି ହେଲେ। ଏବେ ଦେଖିବେ ଦିନ ଅଛି କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଜଳିଲାଣି, କାହିଁକିନା ଶୀତ ଦିନେ କ'ଣ ହୁଏ ନା, ଦିନଟା ଛୋଟ ହେଇଯାଏ, ସନ୍ଧ୍ୟାଟା ଜଲ୍ଦି ଷ୍ଟାର୍ଟ ହେଇଯାଏ। ତ ଭୁବନେଶ୍ୱରରେ ଭାଇ ଦେଖିବା ଛାତ ଉପରେ ହିଁ ଭଣ୍ଡା ଫଳୁଛି ଭାଇ। ଏଇଟା ଲୋକଙ୍କର ମାନେ କ'ଣ କହିଲ, ମାନେ ଗୋଟେ ଥାଏ ପ୍ୟାସନ୍ ଗଛ ଲଗେଇବା, ସେଇମାନେ ହିଁ କରିପାରନ୍ତି। ଲୋକ କହୁଛନ୍ତି ଗଛ ହେଉନି, ଦେଖ ସେଇ ଯେଉଁ ଗଛଟା ଅଛି ଭଣ୍ଡା ଗଛଟା, ସେଥିରେ ଆକ୍ଚୁଆଲି ଭଣ୍ଡା ହିଁ ଫଳିଛି। ଫାଇନାଲି ଭାଇ ବହୁତ ଦିନ ହେଇଗଲାଣି ମୁଁ ପୁରୀ ଯାଇପାରୁନି, ଜଗନ୍ନାଥଙ୍କର ଦର୍ଶନ ବି ହେଇପାରୁନି, କାଳିଆର ଡୋରି ଲାଗୁନି ନା ମୁଁ ଯାଇପାରୁନି, ବହୁତ ମନ ଦୁଃଖ। ତ ଫାଇନାଲି ଆଜି ଆସିଛି ଏଇଠି ଦେଖିବାକୁ, ଡେଲ୍ଟା ଛକ ପାଖରେ ଜଗନ୍ନାଥଙ୍କର ମନ୍ଦିର ଅଛି ସାମ୍ନାରେ। ତ ଚାଲନ୍ତୁ ଆଜି ଦେଖିବା, ମହାପ୍ରଭୁଙ୍କର ଦର୍ଶନ ହେବ। ତ ସାମ୍ନାରେ ଦେଖନ୍ତୁ ମହାପ୍ରଭୁ, ଓ ହୋ କି ଶାନ୍ତି! ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାୟା ଆଉ ତୁଳସୀ ଭାଇ, ଯେଉଁଟା ପିଇଦେଲେ ଅମୃତ ସହିତ ସମାନ। ବହୁତ ଦିନ ପରେ ଭଗବାନଙ୍କର ଦର୍ଶନ ହେଇଗଲା ଭାଇ, ୟାଠୁ ବଡ଼ ଜୀବନ ଧନ୍ୟ କ'ଣ ଅଛି? ବହୁତ ଦିନ ପରେ ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ଆଉ ଦର୍ଶନଟା ଭାଇ ଏମିତି ଥିଲା, ସମଥିଙ୍ଗ ଡିଫରେଣ୍ଟ। ସେ ଜିନିଷ ସବୁ ଯେ ଭଗବାନଙ୍କୁ ଭଲ ପାଏ ସେ ହିଁ ବୁଝିପାରିବ ଦର୍ଶନଟା କେତେ ଭଲ ଥାଏ ଭାଇ। ଆମେ ଆସିଥିଲୁ ଏବେ ଭୋଜି ଖାଇବା ଲାଗି। ବଢ଼ିଆ ବଢ଼ିଆ ସେ ବନାଏ ସବୁ ଆଇଟମ୍ ସବୁ। ସାର୍ଙ୍କ ସହିତ ଆସିଥିଲି ଖାଇବା ଲାଗି। ଏବେ ନେଇ ଆସିଥିଲି କ'ଣଟା ନେଇ ଆସିଥିଲି, ପୁରୀ ଦୁଇଟା, ଆଉ ତା ପଛରେ ପନିର ଅଛି, ଏଠି ଡାଲ ଫ୍ରାଏ, ସାଲାଡ଼ ଫାଲାଡ଼, ଏମିତି ପାମ୍ପଡ଼ ସବୁ ଅଛି। ତ ଏବେ ନେଇଯିବା ଗୋଟେ ଭେଜ୍ ବାଲା ସୁପ୍। ବହୁତ ଥଣ୍ଡା ହେଇଯାଇଛି, ସୁପ୍ଟା ଦେହ ପାଇଁ ବହୁତ ଭଲ। ଏଇଟା ଗଲା ଛୋଟ ଛୋଟ ସବୁ ବରା। ଫାଇନାଲି ଆମର ଖାଇବା ପିଇବା ସରିଲା। ସାର୍ ଛାଡ଼ିଦେଲି ସାର୍ଙ୍କ ଘରେ, ଲେଟ୍ ବି ହେଇଗଲାଣି। ତ ଏଇ ଜାଗାଟା ହେଉଛି ସତ୍ୟନଗର କାଳୀ ମନ୍ଦିର। ତ ଏଇଠି ମାଆଙ୍କର ମନ୍ଦିର ଅଛି, ଆଉ ଉପରେ କୌଣସି ବାର୍ଥଡ଼େ ହେଲା, ଏଇସବୁ ପ୍ରୋଗ୍ରାମ୍ ହେଲା, ଏସବୁ ପ୍ରୋଗ୍ରାମ୍ କରାଯାଏ, ଖାଇବା ପିଇବା ଭୋଜି ଭାତ ପାଇଁ ସବୁ କରାଯାଏ। ଆଜି କାମରେ ଆକ୍ଚୁଆଲି ମୋର କିଛି ବି ଟାର୍ଗେଟ୍ ନଥିଲା, ଯେମିତିକି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି। କାହିଁକି ନା ଭାଇ, ଏକରେ ତ ମୋ ଦେହଟା ଭଲ ଲାଗୁନଥିଲା, ପୁଣି ମୁଁ ବହୁତ ବାଟ ସକାଳୁ 120 କିଲୋମିଟର ଗାଡ଼ି ରନିଂ କରି ଆସିଥିଲି, ଆଉ ତୃତୀୟରେ ଭୁବନେଶ୍ୱର ବର୍ଷା ହେଉଥିଲା, ପାଗ ପୁରା କୋହଲା କୋହଲା ଥିଲା। ଯେହେତୁ ମୁଁ ସବୁବେଳେ କାମ କରିବା ଆସେ, କିଛି ନା କିଛି ମୋର ଟାର୍ଗେଟ୍ ଥାଏ ଆକ୍ଚୁଆଲି। ସତ କଥା, ଏଇଟା ହେଉଛି ରିଆଲିଟି ଭାଇ। କାହିଁକି ନା ଯେତେବେଳେ ମୁଁ ସମୟ ଦେବି ଆଉ ସେ ସମୟର ମୂଲ୍ୟଟା ଯଦି ମୁଁ ନ ପାଇବି, କର୍ମ ନ କରିବି, କୋଢ଼ିଆ ହେବି, ତାହେଲେ ସେ ସମୟର ମୂଲ୍ୟଟା ମୁଁ ବୁଝିପାଇଲିନି। ସମୟର ମୂଲ୍ୟଟା ଯଦି ମୁଁ ନ ବୁଝିପାଇଲି, ତାହେଲେ ମୁଁ ଦିନେ ନା ଦିନେ ହଇରାଣ ହେବି ନା। ସେଥିପାଇଁ ମୁଁ କାମ କରି ଆସିଲେ ଭାଇ ସବୁବେଳେ ଡେଡିକେଟେଡ଼ ଥାଏ। ତ ବହୁତ ଭଲ ଇନକମ୍ ହେଲା। ଆଉ ପାଖାପାଖି ଅଫଲାଇନ୍ ଭଡ଼ା କରିଥିଲି 200 ଟଙ୍କା ପାଖାପାଖି କରିଥିଲି, ସାର୍ଙ୍କୁ ନେଇଥିଲି। ଆଉ 700 ଟଙ୍କା ପାଖାପାଖି, 800 ଟଙ୍କା ଏମିତି ଓଲାର ଆଜି ହେଲା। ଆଉ ଯେହେତୁ ଏବେ ଟିକେ 10ଟା ବାଜିଗଲାଣି, ବରମୁଣ୍ଡା ଯାଇଥିଲି ଗୋଟେ ଭଡ଼ାରେ, ଗାଡ଼ିରେ ପେଟ୍ରୋଲ ପକେଇଲି, 150 ଟଙ୍କା ରିଜର୍ଭ ଲାଗିଥିଲା। ଏବେ ମୁଁ ଅଛି କେଉଁଠି? ୟୁନିଟ୍ 7 ପାଖାପାଖି ଅଛି, ଗୋପବନ୍ଧୁ ସ୍କୋୟାର। ତ ମୁଁ ଭାବୁଛି ଏବେ ରିଟର୍ଣ୍ଣ ପଳେଇବି ଘରକୁ। ଯାହା ବି କାମ ହେଲା ଭାଇ, ସେଥିରେ ସନ୍ତୁଷ୍ଟ, କାହିଁକିନା ସବୁବେଳେ ମୋତେ ତ କାମ କରିବାର ଅଛି ନା। ଆପଣମାନେ ଦେଖୁଥିବେ ସବୁବେଳେ ମୁଁ କାମ କରୁଛି। ଗୋଟେ ଦିନ କାମ କରୁନି ଯେ ଆପଣମାନଙ୍କ ସହିତ ଗୋଟେ ଦିନ କାମଟା ସବୁଦିନ ମାନେ ଏକାଥରେ ଦେଖେଇଦେବି, ଏମିତି ଥାଏ। ଆଉ ଏମିତିରେ ବି ମୋ ତଣ୍ଟିଟା ବସିଯାଇଛି, ଆପଣ ମାନେ ଆପଣଙ୍କୁ ଗୋଟେ ଭଏସ୍ଟା ଟିକେ ଅଡ୍ ଟାଇପ୍ର ଲାଗୁଥିବ, କାହିଁକିନା ମୋ ତଣ୍ଟିଟା ପୁରା ବସିଯାଇଛି ପୁରା। ମୁଁ ରିଟର୍ଣ୍ଣ କଲାବେଳେ କହୁଥିଲି ଯେ ଆଉ ରାଇଡ଼୍ କରିବିନି, ଘରକୁ ପଳେଇବି। ଆକ୍ଚୁଆଲି ମୋର ଇଚ୍ଛା ହିଁ ନଥିଲା। ଆଉ ମୁଁ ଯେତେବେଳେ ଓଲାଟା ଆଉଥରେ ଅନ୍ କରି ଦେଖିଲି ଯେ ମୋର ଗୋଟେ ଆଉ ଦରକାର ଥିଲା, 9ଟା ରାଇଡ଼୍ ହେଲେ ମୋତେ ମିଳିଥାନ୍ତା କେତେ, 90 ଟଙ୍କା ଇନସେଣ୍ଟିଭ୍। ମୋର 6 8ଟା ରାଇଡ଼୍ରେ 65 ଟଙ୍କା ମିଳିଥିଲା ଆକ୍ଚୁଆଲି। ତ ମୁଁ ଅନ୍ ରଖିଥିଲି, ଆଉ ଗୋଟେ ବୁକିଂ ବାଜିଲା ମୋର 9.5 କିଲୋମିଟର, ରାଜମହଲ ଛକରୁ କେଶୁରା 9.5 କିଲୋମିଟର ଦେଖେଇଛି କେତେ, 151 ଟଙ୍କା ଦେଖେଇଛି ତାକୁ। ତ ମୁଁ ଏବେ ଜଷ୍ଟ ଛାଡ଼ିଲି ତାଙ୍କୁ। ତ ଏଇଟା ବି ଗୋଟେ ରାଇଡ଼୍ ହେଇଗଲା। ଯାହା ହଉ, ଭାବୁଥିଲି ଆଉ ଗୋଟେ ରାଇଡ଼୍ ଦରକାର ଅଛି। ଆଉ ଭଲ କଥା ହେଲା ଆମର ଏଇପଟକୁ ବାଜିଲା, ମୁଁ ଏଇ କେନାଲ ରୋଡ଼ରେ ଆମ ଘରକୁ ପଳେଇ ଆସିଲି। ତା ପଟିଆ ଫଟିଆ ବାଜିଥିଲେ ପୁଣି ମୁଁ ଯାଇ ଠିଆ ହେଇଥାନ୍ତି, କେତେବେଳେ ବୁକିଂ ବାଜିଥାନ୍ତା କି ନ ବାଜିଥାନ୍ତା, ମୁଁ ରିଟର୍ଣ୍ଣ ଆସିଥାନ୍ତି, ତାର କିଛି ବି ଠିକ୍ ଠିକ୍ ନାହିଁ। ହଁ, ଆଉ ଗୋଟେ ଜିନିଷ ଭାଇ, ସବୁବେଳେ ମାନେ ଗୋଟେ ଜିନିଷ କ'ଣ କହିଲେ, ମାନେ ଏଇ ମାନେ ଓଲାରେ ମୁଁ ଏତେ ଦିନ ହେଲା କାମ କଲିଣି, ଗୋଟେ ମାନେ ବିଲିଭନେସ୍ ନାହିଁ, ବିଲିଭନେସ୍ ଥାଏ। ଆଉ ସେ ବିଲିଭନେସ୍ଟା ଆସେ କେଉଁଠି ଜାଣୁଛନ୍ତି ନା ନାହିଁ?
ସେ ବିଲିଭନେସଟା ଆସେ ଆପଣଙ୍କର ମାନେ ଏଥିକ୍ସ, ଆପଣ କେତେ ସଚୋଟରେ କାମ କରୁଛନ୍ତି। ଆଜି ଦିନମାନ ମୁଁ କୌଣସି ଲୋକଠୁ ବି ଟଙ୍କେଟେ ଏକ୍ସଟ୍ରା ନେଇନି, ଆଉ କିଏ ଦେଇଛି ମୁଁ ଫେରେଇ ଦେଇଛି। ଆଉ କିଏ ହଁ ଗୋଟେ ଲୋକ ଜବରଦସ୍ତ ଦେଇଦିଅନ୍ତି, ଭାଇ ତୁମେ ରଖ ରଖ ରଖ, ଜବରଦସ୍ତ। ସେଇଟା ଥାଏ ଆପଣଙ୍କର ଏଥିକ୍ସ। ଆଉ ତା ଭିତରେ ଭଗବାନଙ୍କର ଆଶୀର୍ବାଦ, ବିନା ଭଗବାନଙ୍କ ଆଶୀର୍ବାଦ ବିନା କୌଣସି ଜିନିଷ ସମ୍ଭବ ନୁହଁ। ଆଉ ସେ ବି ଉପରବାଲା ସବୁ ଦେଖୁଛନ୍ତି ଭାଇ, କିଏ କେଉଁ ଭଳିଆ କର୍ମ କରୁଛି, କ'ଣ କରୁଛି, ସବୁ ଜିନିଷ ଦେଖୁଛନ୍ତି। ସେ ଜଜ୍ କରିବା ମାଷ୍ଟର ସେ ବସିଛନ୍ତି, ଆମକୁ ଜଜ୍ କରୁଛନ୍ତି, ଆମେ ସବୁ ଷ୍ଟୁଡେଣ୍ଟସ୍। ତ ଏବେ ଆସି ରୁମ୍ ପାଖାପାଖି ପହଞ୍ଚିଗଲାଣି, ଯାଉଛି ପଳେଇବି ରୁମ୍କୁ। ଫାଇନାଲି ଆସି ଏବେ ମୁଁ ପହଞ୍ଚିଲି ରୁମ୍ରେ, ଟାଇମ୍ ଆସି ହେଇଗଲାଣି 11ଟା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.